କାଲି ଏଠି ଶୁଭୁଥିଲା ନବଜାତର କୁଆଁ କୁଆଁ ରାବ, ଆଜି କିନ୍ତୁ ଶୁଭୁଛି ସମ୍ପର୍କୀୟଙ୍କ ବୁକୁ ଫଟା ଚିତ୍କାର। ଗର୍ଭ ଯନ୍ତ୍ରଣା ସହି ଯେଉଁ ପିଲାକୁ ଦୁନିଆକୁ ଆଣିଥିଲା ମା, ସେହି ପିଲା ଆଜି ଚୋରି ହୋଇଗଲା ଜନ୍ମ ହେବାର କେଇ ଘଣ୍ଟା ଭିତରେ। ଅର୍ଥାତ୍ କାଲି ଜନ୍ମ, ଆଜି ଚୋରି।
କାଲି 8 ବଜେ ହେଇଛେ, 8:30ରେ କି 9ରେ ଯେ, ଆଜି 8ରେ ଚୋରି ହେଇଛେ।
ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ତ୍ରୀ ଓ ପ୍ରସୂତି ବିଭାଗର ଦୁର୍ଭାଗ୍ୟଜନକ ଘଟଣା। ବୀରମହାରାଜପୁର ଷଣ୍ଢା ଗାଁର ଗଜେନ୍ଦ୍ର ତାଣ୍ଡିଙ୍କ ପତ୍ନୀ ସନ୍ତୋଷିନୀ ଗତକାଲି ସକାଳ 9ଟା 15ରେ ଏହି ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ବେଡ୍ ନଥିବାରୁ ନବଜାତ ଶିଶୁକନ୍ୟାକୁ ଧରି ସନ୍ତୋଷିନୀ ପ୍ରସୂତି ୱାର୍ଡର ବାରଣ୍ଡାରେ ରହି ଚିକିତ୍ସିତ ବି ହେଉଥିଲେ। ତେବେ ଆଜି ସକାଳେ ସନ୍ତୋଷିନୀ ଶୌଚ ପାଇଁ ଯାଇଥିବା ବେଳେ ବାରଣ୍ଡା ନିକଟରେ ଶିଶୁକୁ କୋଳେଇ ଛିଡ଼ା ହୋଇଥିଲେ ତା ଆଈ। ଏହି ସମୟରେ ସାମ୍ନାକୁ ଆସିଲା ଜଣେ ଅଜଣା ମହିଳା। ଶିଶୁକୁ ଟୀକା ଦିଆଯିବ ବୋଲି କହି ଆଈ ହାତରୁ ନେଇଯାଇଥିଲା। ତା ପରଠୁ ଛୁଆ ଗାୟବ ବୋଲି ଅଭିଯୋଗ କରିଛନ୍ତି ନବଜାତର ଆଈ।
ସେ ଛୁଆଟା ମୁଇଁ ଗେଟ୍କେ ଆଣିଲି, ସେ ବୋଇଲା ମତେ ଛୁଆଟା ଦିଅ, ମୁଇଁ ସୁଇଜା ମରେଇକିରି ଆଣିବି, ତମେ ଏଇଠି ଥ ବୋଇଲା। ମୁଇଁ ସେଇଠି ରହିଲି, ଘଣ୍ଟେ ଦେଖିଲି, ସେ ଛୁଆକୁ ନା ଦେଖିଲି, ଏଇଟା ଖୋଜା ନୁରା ଚାଲିଛେ ବାପା।
କାଲି ଛୁଆଟା ଜନ୍ମ ହେଲା ଆର୍ ଆଜି 8:30ରେ ସେ ଗୋଟେ ଝିଅଟେ ଚୋରେଇକିରି ପଲେଇ ଯାଇଛି ଆଜ୍ଞା। ଚୋରି ହେଇଛେ 8:30ରେ। ଯାତ୍ରିକମାନଙ୍କୁ ବି ସବୁକୁ କହୁଛେ ଯେମିତିକିରି ସେ ତାକେ ଚିହ୍ନୁ ଆର୍ ମୋର୍ ପାସ୍କେ ଆନୁ ଏତ୍କି ମୋର୍।
ଆଉ ଏ ହେଉଛି ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଲାଗିଥିବା ସେହି ସିସିଟିଭିର ଫୁଟେଜ୍। ଆଈ ପନ୍ତି ଜାଲ ଧରିଛନ୍ତି ଶିଶୁକୁ, ଆଉ ଜଣେ ମହିଳା କୋଳେଇ ନେଉଛନ୍ତି ଶିଶୁକନ୍ୟାକୁ। ତେବେ କୁଆଡ଼େ ନେଲା, କାହିଁକି ନେଇଗଲା ଅଜଣା ମହିଳା, ନା କେହି ଜାଣିପାରୁଛନ୍ତି ନା କେହି କହିପାରୁଛନ୍ତି। ଏନେଇ ଅଭିଯୋଗ ପରେ ପୋଲିସକୁ ଅବଗତ କରିଥିଲେ ମେଡିକାଲ କର୍ତ୍ତୃପକ୍ଷ। ଆଉ ସଦର ପୋଲିସ ତନାଘନା କରିବା ସହ ନିଖୋଜ ଶିଶୁର ବାପା ଗଜେନ୍ଦ୍ର ତାଣ୍ଡି ଏବଂ ଆଈ ପନ୍ତି ଜାଲକୁ ଧରି ପଚରାଉଚରା କରୁଛି। ସେପଟେ ଗଜେନ୍ଦ୍ରଙ୍କ ମା ଆଣିଛନ୍ତି ଗୁରୁତର ଅଭିଯୋଗ। ଶିଶୁକୁ ତାର ଆଈ ତଥା ଗଜେନ୍ଦ୍ରଙ୍କ ଶାଶୁ ପନ୍ତି ଜାଲ ହିଁ ସମ୍ପୃକ୍ତ ମହିଳାଙ୍କୁ ଦେଇଦେଇଛନ୍ତି।
ସେ ଗୋଟେ ମାଇକିନା ବୋଇଲା, ର ଆମର ଛୁଆ ଗଲା ନେମୁ ବୋଇଲା, ଏକା ସାରି ଯାଇଥିଲେ। ସେ ବୋଇଲା, ନାଇଁ ନାଇଁ, ମୁଇଁ ଆଇସି ଆର୍ ତୁଇ ନେବୁ ବୋଇଲା। ଆର୍ ସେ ଛୁଆଟାକେ ନେଇକିରି ବାହାର ମାଇକିନାଟାକେ ମୋର୍ ସମଧୁନି ଦେଇଦେଲା। ଏଥିରେ ମୋର୍ ପୁଅର କିଛି ଦୋଷ ନାହିଁ, ମୋର୍ ପୁଅ ଦୁକାନ ଯାଇଥିଲା।
ନିଜେ ଆଇଆଇସି କେସ୍ ତଦନ୍ତ କରୁଛନ୍ତି। ଆଉ ଗୋଟେ ସ୍ପେଶାଲ ଟିମ୍ ଦେଇକି ବିଭିନ୍ନ ଆଡ଼େ ପଠା ହେଇଛି। ଆଉ ସିସିଟିଭି ଫୁଟେଜ୍ ମଧ୍ୟ ସେଥିରେ ଅଛି। ସେ ସିସିଟିଭି ଫୁଟେଜ୍ ବିଭିନ୍ନ ପ୍ରକାର ତର୍ଜମା କରାଚାଲିଛି। ନିଶ୍ଚିତ ଭାବରେ ପ୍ରକୃତ ରହସ୍ୟ ଜଣାପଡ଼ିଯିବ ଏବଂ ସେ ଛୁଆ ମଧ୍ୟ ରିକଭରି ହେଇଯିବ।
ସାନ ମେଡିକାଲରୁ ବଡ଼ ମେଡିକାଲ ଯାଏଁ ରାଜ୍ୟରେ ପିଲା ଚୋରି ଅଭିଯୋଗ ମାମଲା ନୂଆ ନୁହେଁ। ଥରେ ମନେ ପକାନ୍ତୁ 5 ବର୍ଷ ତଳର ସେହି ସିସିଟିଭି ଫୁଟେଜକୁ। 2017 ମାର୍ଚ୍ଚ 24 ତାରିଖ ରାତି ଅଧରେ କେମିତି କୌଶଳ କ୍ରମେ ସମ୍ବଲପୁର ଜିଲ୍ଲା ମୁଖ୍ୟ ହସ୍ପିଟାଲରୁ ଏକ ନବଜାତକୁ ଚୋରି କରି ନେଇଯାଇଥିଲା ମହିଳା ଜଣକ। ଛୁଆକୁ ଫେରି ପାଇବା ଆଶାରେ କିଛି ମାସ ଧରି ମେଡିକାଲ ବେଡ୍ରେ ରହି ଅପେକ୍ଷା କରିଥିଲେ ବାପା ଅନିରୁଦ୍ଧ ଭୋଇ ଏବଂ ମା ଗୀତାଞ୍ଜଳି। ଶେଷରେ ନିରାଶ ହୋଇ ଘରକୁ ଫେରିଗଲେ ସିନା ମିଳିଲାନି ସେମାନେ ଦାବି କରୁଥିବା ତାଙ୍କ ଶିଶୁର ପତ୍ତା। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।